Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସ। ଇଏ ହେଉଛି କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା most important current affairs question, ଯାହାକି ଆପଣଙ୍କର contractual high school teacher, JT, OPS, ASO, CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କହି ରଖୁଛି ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଯେ ଯେଉଁମାନେ OSTT, CHD, OTET, JT, OAVS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ 499 ରୁପିସ୍ରେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିପାରିବେ। ସେଥିରେ ଆପଣମାନଙ୍କୁ ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ମିଳିବ, ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ମିଳିବ, ତା ସହିତ 5000 MCQ, 50 set free ଆପଣମାନଙ୍କୁ MCQ question ଦେବେ। ତା ସହିତ ବୋଥ୍ ପେପର୍ 1, ପେପର୍ 2 ଆପଣଙ୍କୁ ଫ୍ରିରେ ମିଳିବ। ତା ସହିତ କ୍ଲାସେସ୍, PDF, ଇ ବୁକ୍ ସମସ୍ତ ଆପଣଙ୍କୁ ଫ୍ରିରେ ମିଳିବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବାକୁ, ତାପରେ ଏଇ ନମ୍ବରରେ ଆପଣମାନେ, ଏଇ ଦୁଇଟା ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ଆପଣମାନେ ନିହାତି ଭାବେ ଜଏନ୍ କରିପାରିବେ। ତ ଦେଖିନେବା ଆଜିର ଆମର କ୍ଲାସ୍। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who has been honoured with the Entrepreneur Leadership Award 2022? ତ 2022ର ଏଣ୍ଟରପ୍ରେନର ଲିଡରସିପ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି, ବିବେକ ଲାଲ, ଡକ୍ଟର ଭୂଷଣ କୁମାର, ରାମଦରସ ମିଶ୍ରା, ରାଜୀବ କୁମାର। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିବେକ ଲାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new vice chairman of NITI Aayog? ତ ନୀତି ଆୟୋଗର ବର୍ତ୍ତମାନ ନୂଆ ଭାଇସ୍ ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି। ତ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଡକ୍ଟର ଉନ୍ନିକ୍ରିଷ୍ଣନ, ହର୍ଷବର୍ଦ୍ଧନ ସିଂଲା, ଅଜୟ ଭୂଷଣ ପାଣ୍ଡେ, ସୁମନ କେ ବେରୀ। ତ ବର୍ତ୍ତମାନ ଆମର ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ ନୀତି ଆୟୋଗର ନିଯୁକ୍ତି ହୋଇଛନ୍ତି ସୁମନ କେ ବେରୀ। ସେ କାହାକୁ ରିପ୍ଲେସ୍ କଲେ? ରାଜୀବ କୁମାରଙ୍କୁ ରିପ୍ଲେସ୍ କଲେ। ବର୍ତ୍ତମାନ ନୂଆ ଆମର ସୁମନ କେ ବେରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of Russia's new nuclear capable intercontinental missile that can strike any target in the world? ତ ରିସେଣ୍ଟଲି ରଷିଆ ଗୋଟାଏ ନୂଆ ନ୍ୟୁକ୍ଲିୟର କେପାବଲ୍ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ୍କୁ ସେ ପରୀକ୍ଷଣ କଲା, ଯାହାର କେପାବିଲିଟି ରହିଛି, ଯାହାର କେପାସିଟି ଅଛି ବା ଷ୍ଟ୍ରାଇକ୍ ଅଛି, ସେ ୱାର୍ଲଡର ଯେକୌଣସି ଏରିଆକୁ ଟାର୍ଗେଟ୍ କରିପାରିବ। ତ ତା ନାଁ କ'ଣ? ତାର ନାଁ କ'ଣ? What is the name of the Russia's nuclear capable intercontinental missile? ଯେଉଁ ମିସାଇଲ୍ ବର୍ତ୍ତମାନ ସେ ପରୀକ୍ଷଣ କଲା, ତା ନାଁ କ'ଣ ସେ ପଚାରିଛି। ନିକିତା, ମାସୋଭ, ସ୍ପାଇକ୍ ନା ସରାମତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସରାମତ ବା ସରମାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as USA Vice President Kamala Harris defence adviser? ତ ଆମର ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କମଲା ହାରିସ୍, ଯିଏକି ଆମର ଇଣ୍ଡିଆ ଆମେରିକାନ ମାନେ ଇଣ୍ଡିଆନ୍ ବଂଶ, ଆମର ଭାରତୀୟ ବଂଶୋଦ୍ଭବ, ଯିଏକି ଆମେରିକାରେ ସେଟଲ୍ ହୋଇଛନ୍ତି। କମଲା ହାରିସ୍ଙ୍କ ପାଇଁ ବର୍ତ୍ତମାନ ଡିଫେନ୍ସ ଆଡ଼ଭାଇଜର କିଏ ନିଯୁକ୍ତି ହୋଇଛନ୍ତି? ଶାନ୍ତି ସେଠୀ, କେତନଜୀ ବ୍ରାଉନ୍ ଜ୍ୟାକସନ୍, ପ୍ରଭାତ ପଟ୍ଟନାୟକ, ଅମ୍ବର ବ୍ରାକେନ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶାନ୍ତି ସେଠୀ। Next question, who has been named as new Global Peace Ambassador 2022? 2022ର ନୂଆ ଗ୍ଲୋବାଲ ପିସ୍ ଆମ୍ବାସାଡର କିଏ ନାମିତ ହୋଇଛନ୍ତି ବା ମନୋନୀତ ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଦିନେଶ ଭାଟିଆ, କିଷାନ ଦନ ଦେୱାଲ, ବବିତା ସିଂ, ପ୍ରତିଭା ପାର୍କର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବବିତା ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Shivamogga Airport of Karnataka would be named after which former chief minister? ତ କର୍ଣ୍ଣାଟକର ଶିବମୋଗା ଏୟାରପୋର୍ଟକୁ ବର୍ତ୍ତମାନ କେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମରେ ଚେଞ୍ଜ କରାଯିବ? ଜଗଦୀଶ ସେଟ୍ଟର, ବି ଏସ୍ ୟେଦୁରପ୍ପା, ଏଚ୍ ଡି କୁମାରସ୍ୱାମୀ, ଡି ଭି ସଦାନନ୍ଦ ଗୌଡ଼ା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ବି ଏସ୍ ୟେଦୁରପ୍ପା। ବି ଏସ୍ ୟେଦୁରପ୍ପାଙ୍କ ନାମରେ ଶିବମୋଗା ଏୟାରପୋର୍ଟକୁ ଚେଞ୍ଜ କରାଯିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the next Director General of Military Operation? ଆମର ଯେଉଁ ମିଲିଟାରୀ ଅପରେସନ୍ ରହିଛି, ତାର ପରବର୍ତ୍ତୀ ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ପାଇଛନ୍ତି? LG DP Pandey, Manoj Pandey ନା ଆମର ବିନୋଦ ଜେ ଖଣ୍ଡାରେ ନା ମନୋଜ କୁମାର କଟିୟାର? ତ ବର୍ତ୍ତମାନ ମିଲିଟାରୀ ଅପରେସନ୍ର ନେକ୍ସଟ ଡାଇରେକ୍ଟର ଜେନେରାଲ ହେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟିୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the first Incredible India International Cruise Conference 2022 will be held in which city? ତ ପ୍ରଥମ ଇନକ୍ରେଡିବଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ କ୍ରୁଇଜ୍ Cruise Conference 2022 କେଉଁ ସହରରେ ଆୟୋଜିତ କରାଯିବ? ମୁମ୍ବାଇ, ବିଶାଖାପଟନମ, କୋଚି, ପାନାଜୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୁମ୍ବାଇ। ମୁମ୍ବାଇରେ ଆୟୋଜିତ କରାଯିବ। ନେକ୍ସଟ ରହିଛି, which country become the 28th country in the world to be included in the Sakura map? ସକୁରା ମ୍ୟାପ୍ରେ 28 number ଦେଶ ଭାବେ ବିଶ୍ୱରେ କିଏ ଅନ୍ତର୍ଭୁକ୍ତ ହେବ? ଚାଇନା, ବାଂଲାଦେଶ, ଇଣ୍ଡିଆ, ସିଙ୍ଗାପୁର। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇଣ୍ଡିଆ। ଇଣ୍ଡିଆ ବର୍ତ୍ତମାନ ସକୁରା ମ୍ୟାପ୍ରେ 28 ନମ୍ବର ଦେଶ ରୂପେ ବିଶ୍ୱରେ ସେ ଅନ୍ତର୍ଭୁକ୍ତ ହେବ। ନେକ୍ସଟ ରହିଛି, who among the following has been appointed Wipro India country head? ତ ୱିପ୍ରୋ ଇଣ୍ଡିଆର କଣ୍ଟ୍ରି ହେଡ୍ ରୂପେ କାହାକୁ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି, ସଞ୍ଜୀବ ଧାମ, ସୁମିତ ସିଂଘଲ, ବିଜୟ ତ୍ରିପାଠୀ, ସତ୍ୟ ଈଶ୍ୱରନ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସତ୍ୟ ଈଶ୍ୱରନ। ସତ୍ୟ ଈଶ୍ୱରନ ବର୍ତ୍ତମାନ ୱିପ୍ରୋ ଇଣ୍ଡିଆର କଣ୍ଟ୍ରି ହେଡ୍ ନିଯୁକ୍ତି ହୋଇଛନ୍ତି। ନେକ୍ସଟ ରହିଛି, which Indian cricketer has been named among Wisden's five cricketer of the year 2022? ତ ଦେଖନ୍ତୁ, ପ୍ରତିବର୍ଷ ଆମର Wisden Cricketer of the Year award ଦିଆଯାଉଛି। ତ 2022ରେ Wisden's Cricketer of the Year ଆୱାର୍ଡ଼ରେ ପାଞ୍ଚ ଜଣଙ୍କୁ ନାମିତ କରାଯାଇଛି। ସେଥିରେ ପାଞ୍ଚ ଜଣ ନାମିତ କରାଯାଏ, ସେଥିରେ ଦୁଇ ଜଣ ଇଣ୍ଡିଆନ୍ ଅଛନ୍ତି। ତ ଏଇ ଚାରିଟା ଅପସନ୍ ମଧ୍ୟରୁ କିଏ Wisden five Cricketers of the Year 2022ରେ ନାମିତ ହୋଇଛନ୍ତି? ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, କେ ଏଲ୍ ରାହୁଲ। ତ କରେକ୍ଟ ଆନ୍ସର୍ ହେଉଛି ରୋହିତ ଶର୍ମା, ତା ସହିତ ଆମର ଜସପ୍ରୀତ ବୁମରା। ତ ରୋହିତ ଶର୍ମା ଅଛି, ରୋହିତ ଶର୍ମା ହେଉଛି correct answer, option number B. Next ରହିଛି, who is the author of the book The Boy Who Wrote a Constitution? ଆମର କନଷ୍ଟିଟ୍ୟୁସନର କୁ ଜଣେ ବୟ ଲେଖିଛନ୍ତି ବା ଜଣେ ବାଳକ ଲେଖିଛନ୍ତି। ଏହି ପୁସ୍ତକର ଲେଖକ କିଏ? ଅଖିଳେଶ୍ୱର ପାଠକ, ଅମିତା ଧଣ୍ଡା, ରାଜେଶ ତଲୱାର, ଏମ୍ ପି ସିଂ। ତ The Boy Who Wrote a Constitution ଏହି ପୁସ୍ତକକୁ ଲେଖିଛନ୍ତି ରାଜେଶ ତଲୱାର, ରାଜେଶ ତଲୱାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first ever internet radio channel for the visual impaired people has been launched in which city? ତ ଭାରତର ପ୍ରଥମ ଥର ପାଇଁ internet radio channel visual impaired ମାନେ ଯେଉଁମାନେ ଦେଖାଯାଉନାହିଁ, ଯେଉଁମାନେ ଅନ୍ଧ ଅଛନ୍ତି, ସେମାନଙ୍କ ପାଇଁ ଲଞ୍ଚ କରାଗଲା। କେଉଁ ସହରରେ ଲଞ୍ଚ କରାଗଲା? ପୁନେ, ନାଗପୁର, ହାଇଦ୍ରାବାଦ ନା ଚେନ୍ନାଇ? ତ କରେକ୍ଟ ଆନ୍ସର୍ ହେଉଛି option number B, Nagpur. Next question ରହିଛି, who has been honoured with the Director of the Year award by AIMA? AIMA ଦ୍ୱାରା ଡାଇରେକ୍ଟର ଅଫ୍ the year ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ବିପିନ ଶର୍ମା, ଜଗଦୀଶ ବର୍ମା, ସୁଜିତ ସରକାର ନା ଦୁର୍ଗା ପ୍ରସାଦ? ତ ଦେଖନ୍ତୁ, 2022ର ଡାଇରେକ୍ଟର ଅଫ୍ the year ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ସୁଜିତ ସରକାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, National Apprenticeship Mela has been organised under which mission? ତ କେଉଁ ମିଶନ ଅଣ୍ଡରରେ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ମେଲାକୁ ଅର୍ଗାନାଇଜ୍ କରାଯାଇଛି? Startup India, Make in India, PM Rozgar Yojana, Skill India. ତ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ମେଲାକୁ ଅର୍ଗାନାଇଜ୍ କରାଯାଇଛି ସ୍କିଲ୍ ଇଣ୍ଡିଆ ଅଣ୍ଡରରେ, ସ୍କିଲ୍ ଇଣ୍ଡିଆ ଅଣ୍ଡରରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what is the food grain production target announced for the year crop year 2020-23? ତ ଆମର ଯେଉଁ କ୍ରପ୍ ଇୟର୍ 2022-23ରେ ଆମର ଫୁଡ୍ ଗ୍ରେନ୍ ପ୍ରଡକ୍ସନକୁ କେତେ ଟାର୍ଗେଟ୍ କରାଯାଇଛି, କେତେ? ତ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଅଛି, 378, 328, 428 ନା 278। ତ କରେକ୍ଟ ଆନ୍ସର୍ ହେଉଛି option number B, 328 million tons. Next ରହିଛି, which chess player has won the 48th La Roda International Open Chess Tournament in Spain? ତ ସ୍ପେନ୍ରେ ରିସେଣ୍ଟଲି ଲା ରୋଡ଼ା 48ତମ ଲା ରୋଡ଼ା ଇଣ୍ଟରନ୍ୟାସନାଲ୍ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା। ସେଥିରେ କିଏ ବିଜୟ ଲାଭ କରିଛନ୍ତି? ଚାରିଟା ଅପସନ୍ ରହିଛି, ଡି ଗୁକେଶ, ରୋନକ ସାଧୱାନୀ, ନିହାଲ ସରିନ, ଆର୍ ପ୍ରାଗନନ୍ଦା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଡି ଗୁକେଶ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 18 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 18 କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।